ବିହାର ରାଜନୀତିରେ ପୁଣି ଚାଚା-ଭତିଜା ଏକାଠି। ବିହାରରେ ମହାମେଣ୍ଟ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର ଏବଂ ଉପ-ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ତେଜସ୍ୱୀ ଯାଦବ। 2013 ପରେ ବିଜେପିର ପୁଣି ହାତ ଛାଡ଼ିଛନ୍ତି ନୀତିଶ, ଯାହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି। ଏପଟେ ନୀତିଶଙ୍କ ବୟାନ ରାଜନୀତିକୁ ଉଷ୍ମ କରିଛି। ନୀତିଶ କୁମାର କହିଛନ୍ତି, ଯିଏ 14ରେ ଆସିଥିଲେ ସେ 24ରେ ଆସିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
बिहार का शपथ ग्रहण है और इतिहास ने आज नई करवट ली।
ये बिहार की धरती है, समाजवादियों की धरती है।
ऐसा इंजन है, नौजवान का इंजन है कि दौड़ेगी।
ଅଷ୍ଟମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର।
मैं नीतीश कुमार
ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଫାଗୁ ଚୌହାନ। ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ ହିନ୍ଦୀରେ ଶପଥ ନେଇଥିଲେ।
मैं नीतीश कुमार सत्यनिष्ठा से प्रतिज्ञान करता हूँ।
ଏହାପରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ତେଜସ୍ୱୀ ଯାଦବ। ଶପଥ ନେବା ପରେ ପରେ ନୀତିଶଙ୍କ ପାଦ ଛୁଇଁଥିଲେ ତେଜସ୍ୱୀ। ଶପଥ ସମାରୋହ ପାଇଁ ରାଜଭବନରେ ପହଞ୍ଚିଥିଲେ ରାବଡ଼ି ଦେବୀ। ତେବେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ସ୍ୱାସ୍ଥ୍ୟଗତ କାରଣରୁ ଆସିପାରିନଥିଲେ। ମହାଗଠବନ୍ଧନ ସରକାର ଗଠନ ପରେ ତେଜସ୍ୱୀ କହିଛନ୍ତି, ଏବେ ବିହାର ଲୋକଙ୍କ ମୁହଁରେ ଖୁସି ଫେରିଛି।
हम लोगों का 15 में कितना सीट जीते थे, आज जब इन्हीं लोगों के साथ चले गए तो क्या हुआ है, बीच में क्या स्थिति हुई थी। हम रहेंगे कि नहीं रहेंगे, क्या रहेंगे, उनको जो मन में आता है बोले, लेकिन इतना जान लीजिए कि 2014 में अब नहीं रहेंगे।
हमारे मुख्यमंत्री जी से चर्चा भी हुई है, रोजगार के लेकर के, नौकरी देने के लेकर के। जल्दी एक महीने के अंदर ऐसा बम्पर बिहार में लोगों को रोजगार और नौकरियां मिलेंगी जो शायद ही किसी और राज्य में नहीं हुआ होगा।
बहुत अच्छा हुआ बिहार के जनता के लिए, बिहार के देश राज के लिए। बहुत खुश है, सब कोई खुश है, बिहार के जनता बहुत खुश है।
ନୂଆ ମହାଗଠବନ୍ଧନ ସରକାରରେ ଆରଜେଡିର ଦବଦବା ରହିବ। ଆରଜେଡିକୁ 16 ଏବଂ ଜେଡିୟୁକୁ 12 ମନ୍ତ୍ରୀ ପଦ ମିଳିପାରେ। ଯେଉଁ ପାର୍ଟିର ଯେତିକି ବିଧାୟକ ସେହି ଅନୁପାତରେ ବିଭାଗ ବଣ୍ଟନ ହେବ। ତେବେ ନୀତିଶ ନିଜ ପାଖରେ ଗୃହ ବିଭାଗ ରଖିପାରନ୍ତି। ମେଣ୍ଟ ସରକାରରେ ଅନେକ ଛୋଟ ଦଳ ସାମିଲ ଥିବାରୁ ବିଭାଗ ବଣ୍ଟନ ସହଜ ହୋଇନପାରେ। ସେପଟେ କଂଗ୍ରେସ ବିହାର ବିଧାନସଭା ଅଧ୍ୟକ୍ଷ ପଦ ମାଗିଥିବା ସୂଚନା ମିଳିଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟରରୁ 8 ଥର ମୁଖ୍ୟମନ୍ତ୍ରୀ, ଦେଶରେ ଏହା ପ୍ରଥମ। 2000 ମସିହାରେ ନୀତିଶ ପ୍ରଥମେ 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2005ରେ ଦ୍ୱିତୀୟ ଥର, 2010ରେ ତୃତୀୟ ଥର, 2015ରେ ଚତୁର୍ଥ ଥର, ସେହି 2015ରେ ପଞ୍ଚମ ଥର, 2017ରେ ଷଷ୍ଠ ଥର ଏବଂ 2020ରେ ସପ୍ତମ ଥର ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଥିଲେ ନୀତିଶ। 5 ବର୍ଷ ତଳେ ନୀତିଶ ଯେଉଁ ଆରଜେଡି ସହ ସମ୍ପର୍କ ଛିନ୍ନ କରି ବିଜେପି ହାତ ଧରିଥିଲେ, ଆଜି ପୁଣି ସେହି ଆରଜେଡି ସହ ମିଶି ସରକାର ଗଢ଼ିବା ଲାଗି ବିଜେପି ହାତ ଛାଡ଼ିଛନ୍ତି। ଜନମତ ସହ ନୀତିଶ ବିଶ୍ୱାସଘାତ କରିଥିବା ଅଭିଯୋଗ କରି ବିଜେପି ରାସ୍ତାକୁ ଓହ୍ଲାଇଛି, ପ୍ରତିବାଦ କରିଛି। ଏପଟେ ଜେଡିୟୁ ସଙ୍ଗୀନ ଅଭିଯୋଗ କରି କହିଛି ଯେ ମେଣ୍ଟ ଧର୍ମ ଉଲ୍ଲଂଘନ କରି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଥିଲା ବିଜେପି।
नीतीश कुमार जी ने जो विश्वास किया, जो आप पर उन्होंने भरोसा किया, आंख मूंद कर आप पर विश्वास किया और आपने आंख मूंद कर नीतीश कुमार जी के पीठ में छुरा भोंकने का काम किया, उनके पीठ में छुरा भोंकने का काम किया।
भारतीय जनता पार्टी ने इन्हें जीरो से हीरो बनाया, मुख्यमंत्री बनाया। जब मेरे 63 थे, इनके 36 थे, तो भी नेता माना। जब इनके 43 थे, हमारे 74 थे, हमने कहा था कि हमारे नेता नीतीश कुमार हो, हमने माना। हम नीति और नियत के साथ चलते हैं। इनके मन में महत्वाकांक्षा सर पे नाचने लगा, तो बहाना तो कुछ चाहिए।
ଗତ 6 ବର୍ଷ ଭିତରେ 7 ରାଜ୍ୟରେ ସରକାର ଭାଙ୍ଗିବାକୁ ଚେଷ୍ଟା କରିଥିବା ବେଳେ ବିଜେପିକୁ 4 ରାଜ୍ୟରେ ସଫଳତା ମିଳିଛି। କିନ୍ତୁ ବିହାରରେ ଦୁଇ ଦୁଇଥର ନୀତିଶଙ୍କ ସାମ୍ନାରେ ବିଜେପିର ଷ୍ଟ୍ରାଟେଜି ଫେଲ୍ ମାରିଛି। ଗତ 9 ବର୍ଷରେ ଦୁଇଥର ବିଜେପି ନିଜ ସରକାର ବଞ୍ଚାଇ ପାରିନି। ଏବେ ନୀତିଶ ବିଜେପିର ହାତ ଛାଡ଼ିବା ଘଟଣାକୁ 2024 ସହ ଯୋଡ଼ି ଚର୍ଚ୍ଚା ହେଉଛି। 2024ରେ ପ୍ରଧାନମନ୍ତ୍ରୀ ପଦ ଦାବିଦାର ନେଇ ପ୍ରଶ୍ନର ଜବାବ ରଖି ନୀତିଶ କହିଛନ୍ତି, 14ରେ ଯିଏ ଆସିଥିଲେ 24 ପରେ ସିଏ ରହିବେ ବୋଲି କିଛି ମାନେ ନାହିଁ। ସେପଟେ ତେଜସ୍ୱୀ କହିଛନ୍ତି, ବିଜେପି ଏକା ହୋଇଯିବ ଅନ୍ୟ ସବୁ ଦଳ ଏକାଠି ହୋଇଯିବେ। ନୀତିଶ ଏବଂ ତେଜସ୍ୱୀଙ୍କର ଏହି ବୟାନ ଏବେ ରାଜନୈତିକ ମାହୋଲକୁ ଚର୍ଚ୍ଚାର ନୂଆ ଖୋରାକ ଯୋଗାଇଛି। Bureau report, News 7।